ସେ ରଜତ ପାଟିଦାର, ଆହତ ଶ୍ରେୟସଙ୍କ ସ୍ଥାନରେ ଯାହାଙ୍କୁ ଭାରତୀୟ ଟିମ୍ରେ ମିଳିଲା ଡେବ୍ୟୁ ସୁଯୋଗ। ଟିମ୍ ଇଣ୍ଡିଆ ବୁଧବାର ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମୁକାବିଲା ଖେଳିବ। ଏହା ପୂର୍ବରୁ ଭାରତୀୟ ଟିମ୍ରୁ ବାଦ୍ ପଡ଼ିଛନ୍ତି ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ଆହତ ହୋଇଥିବା ଯୋଗୁଁ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ସେ। ତେବେ ତାଙ୍କ ବଦଳରେ ଦଳରେ ରଜତ ପାଟିଦାରଙ୍କୁ ସୁଯୋଗ ମିଳିଛି। ଆସନ୍ତୁ ଜାଣିବା ସେ କିଏ। 1993 ଜୁନ୍ 1ରେ ମଧ୍ୟପ୍ରଦେଶର ଇନ୍ଦୋରରେ ରଜତଙ୍କ ଜନ୍ମ। ଏବେ ତାଙ୍କୁ 29 ବର୍ଷ ବୟସ ହୋଇଥିବା ବେଳେ ସେ ଜଣେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍। ଏକ ବ୍ୟବସାୟୀ ପରିବାରରୁ ଆସିଥିବା ରଜତ 8 ବର୍ଷ ବୟସରୁ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ତାଙ୍କ ଦାଦା ଏକ କ୍ରିକେଟ ଏକାଡେମୀରେ ତାଙ୍କୁ ଭର୍ତ୍ତି କରିଥିଲେ। ପ୍ରାରମ୍ଭରୁ ସେ ବୋଲିଂ କରୁଥିଲେ ହେଁ ଅଣ୍ଡର 15 ସ୍ତରରେ ପହଞ୍ଚିବା ପରେ ବ୍ୟାଟିଂ ଉପରେ ଧ୍ୟାନ ଦେଇଥିଲେ। ଧୀରେ ଧୀରେ ସେ ଭଲ ବ୍ୟାଟ୍ସମ୍ୟାନ୍ ପାଲଟିଥିଲେ। 2015-16ରେ ରଣଜୀ ଟ୍ରଫି ସିଜନ ସହ ସେ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। 2018-19 ରଣଜୀ ଟ୍ରଫି ସିରିଜ୍ରେ ସେ ଆଠଟି ମ୍ୟାଚ୍ରେ 713 ରନ୍ କରିଥିଲେ। ଫଳରେ ସେ ମଧ୍ୟପ୍ରଦେଶ କ୍ରିକେଟ ଟିମ୍ ଲାଗି ସର୍ବାଧିକ ରନ୍ କରିଥିବା ଖେଳାଳି ପାଲଟିଥିଲେ। ଆଇପିଏଲ୍ 2021 ନିଲାମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାଙ୍କୁ କିଣିଥିଲା। ଏହାପରେ 2022ରେ ସେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଏଲିମିନେଟର ମୁକାବିଲାରେ 54 ବଲ୍ରେ ଅପରାଜିତ 112 ରନ୍ର ଶତକୀୟ ଇନିଂସ ଖେଳି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଏବେ ଦୀର୍ଘ ଦିନର ଅପେକ୍ଷା ପରେ ତାଙ୍କୁ ଜାତୀୟ ଦଳରେ ସୁଯୋଗ ମିଳିଛି। ଏହାକୁ ନେଇ ସେ ବେଶ୍ ଉତ୍ସାହିତ ମଧ୍ୟ ଅଛନ୍ତି।